ଅନିତା ଭାବୁଥିଲା ତା ସ୍ୱାମୀଠାରୁ ସେହି ବ୍ୟକ୍ତି ବହୁତ ସ୍ମାର୍ଟ। ସେ ଭାବୁଥିଲା ତା ସ୍ୱାମୀ ମୂର୍ଖ, ତା ଜୀବନ ବୋରିଂ। କିନ୍ତୁ ସେ ଜାଣିନଥିଲା, ଗୋଟିଏ ହ୍ୱାଟ୍ସଆପ୍ ମେସେଜ ତାକୁ 2 ଲକ୍ଷରେ ବିକ୍ରି କରିଦେବ। ଗୋଟିଏ ଇନଷ୍ଟାଗ୍ରାମ ଲଭ୍ ତାକୁ ଏକ ବେଶ୍ୟାଳୟର ଅନ୍ଧକାର କୋଠରୀକୁ ନେଇଯିବ। ଆଜିର ଏଇ କାହାଣୀ କୌଣସି ଫିଲ୍ମ ନୁହେଁ, ଏହା ହେଉଛି ଏକ ମହିଳାଙ୍କର ଭ୍ରମର ମୂଲ୍ୟ। ପାଟନା ସହରର ଏକ ସାଧାରଣ କଲୋନୀ। ସକାଳେ ମନ୍ଦିରର ଘଣ୍ଟି, ସନ୍ଧ୍ୟାରେ ଛୁଆଙ୍କ ଖେଳ। ସେଠାରେ ରହୁଥିଲେ ଅନିତା। 4 ବର୍ଷର ବିବାହ, ଗୋଟିଏ ଛୋଟ ପୁଅ ଓ ଏକ ସାଧାରଣ କିନ୍ତୁ ସୁରକ୍ଷିତ ସଂସାର। ତାଙ୍କ ସ୍ୱାମୀ ରମେଶ ଏକ ସରକାରୀ ଚାକିରି କରୁଥିଲେ। ସାଧାରଣ ଲୋକ, ଧନୀ ନୁହେଁ କିନ୍ତୁ ନିଷ୍ଠାବାନ। ପ୍ରତିଦିନ କାମକୁ ଯାଇ ରାତିରେ ଘରକୁ ଫେରୁଥିଲେ। ଅନିତାଙ୍କ ପାଇଁ ଶାଢ଼ୀ, ପୁଅ ପାଇଁ ଖେଳନା। ତାଙ୍କର ସ୍ୱପ୍ନ ଥିଲା ଏକ ସୁଖୀ ପରିବାର। କିନ୍ତୁ ଅନିତାଙ୍କ ମନ ଅନ୍ୟଠାରେ ଥିଲା। ସେ ଭାବୁଥିଲେ, ଏହି ଜୀବନ ବଡ଼ ବୋରିଂ। ନା ଅଛି କୌଣସି ରୋମାଞ୍ଚ, ନା ଅଛି କୌଣସି ଆନନ୍ଦ। ଧୀରେ ଧୀରେ ତାଙ୍କ ହାତରେ ଆସିଲା ସ୍ମାର୍ଟଫୋନ୍, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏକ ନୂଆ ଦୁନିଆ। ସେଠାରେ ସେ ଚିହ୍ନିଲେ ଏକ ଅଜଣା ପୁରୁଷକୁ। ଭଲ ଇଂରାଜୀ, ମିଠା ମିଠା କଥା, ଫଟୋରେ ରାଜକୁମାର ପରି ଦେଖାଯାନ୍ତି। ପ୍ରତିଦିନ ଚାଟ୍, ରାତି ଯାଏଁ ଭିଡ଼ିଓ କଲ୍। ସେ ଲୋକଟି କହୁଥିଲା, ତୁମେ ଏ ଜୀବନ ପାଇଁ ନୁହେଁ, ତୁମେ ଆହୁରି କିଛି ଭଲ ଡିଜର୍ଭ କର। ଅନିତା ଭ୍ରମରେ ପଡ଼ିଗଲେ। ସେ ଭାବିଲେ, ମୋ ସ୍ୱାମୀ ମୋତେ ବୁଝନ୍ତିନି, ଏ ଅଜଣା ଲୋକଟି ମୋ ମନକୁ ବୁଝୁଛି। ରମେଶ ସବୁ ଧୀରେ ଧୀରେ ଅନୁଭବ କରୁଥିଲେ। ସେ ସଚେତନ କଲେ, ବୁଝାଇଲେ, ଝଗଡ଼ା ମଧ୍ୟ ହେଲା। କିନ୍ତୁ ଅନିତା ଶୁଣିଲେ ନାହିଁ। ଗୋଟିଏ ଦିନ ସେ ସବୁକିଛି ଛାଡ଼ିଦେଲେ। ଛୁଆକୁ ଶୋଇଥିବା ଅବସ୍ଥାରେ ଛାଡ଼ି, ସ୍ୱାମୀକୁ କିଛି ନ କହି ବ୍ୟାଗ୍ ପ୍ୟାକିଂ କରି ପାଟନା ଜଙ୍କସନରେ ପହଞ୍ଚିଲେ। ବ୍ୟାଗ୍ ହାତରେ, ଆଖିରେ ସ୍ୱପ୍ନ। ସେ ଅପେକ୍ଷା କଲେ। 10 ମିନିଟ୍ ଗଲା, 30 ମିନିଟ୍ ଗଲା, ଏମିତି 2 ଘଣ୍ଟା ବିତିଗଲା। କିନ୍ତୁ ପ୍ରିନ୍ସ ଚାର୍ମିଂ ଆସିଲେ ନାହିଁ। Phone switch off, message unread. ସେହି ମୁହୂର୍ତ୍ତରେ ଅନିତା ବୁଝିଲେ ସେ ଧୋକା ଖାଇଛନ୍ତି। ଲଜ୍ଜାରେ ସେ ଘରକୁ ଫେରିଲେ ନାହିଁ। ସେହି ଷ୍ଟେସନରେ ଅନ୍ୟ ଏକ ଅଜଣା ଲୋକ ମିଳିଲା। କହିଲା, ମୁଁ ତୁମକୁ ପଶ୍ଚିମବଙ୍ଗରେ ଭଲ କାମ ଦେଇପାରିବି। ନିରାଶ, ଭୟଭୀତ ଏବଂ ପଳାୟନ କରିବାକୁ ଚାହୁଁଥିବା ଅନିତା ପୁଣି ଥରେ ଭରସା କରି ରାଜି ହେଲେ। ସେହି ନିଷ୍ପତ୍ତି ତାଙ୍କୁ ନରକକୁ ନେଇଗଲା। ସେ ଲୋକଟି ତାଙ୍କୁ ଇସଲାମପୁରର ଏକ ବେଶ୍ୟାଳୟରେ 2 ଲକ୍ଷରେ ବିକ୍ରି କରିଦେଲା। 8 ମାସ, 8 ମାସର ଅନ୍ଧକାର। ଦିନ ନାହିଁ କି ରାତି ନାହିଁ, ଇଚ୍ଛା ନାହିଁ, ମନୁଷ୍ୟତା ନାହିଁ। ସେଠାରେ ସେ ମହିଳା ନୁହେଁ, ଗୋଟିଏ ଜିନିଷ ମାତ୍ର। ସେ କାନ୍ଦିଲେ, ଗୁହାରି କଲେ, ଭଗବାନଙ୍କୁ ଡାକିଲେ। ତାଙ୍କୁ ସେହି ସମୟରେ ମନେ ପଡ଼ିଲା ଘର, ସ୍ୱାମୀ, ଛୁଆ। ଗୋଟିଏ ଦିନ ଜଣେ ଗ୍ରାହକ ତାଙ୍କ ଦୁଃଖ ଦେଖି ଦୟା କଲା। ସେ ଗୁପ୍ତରେ ରମେଶଙ୍କୁ ଫୋନ କଲା। ଭିଡ଼ିଓ କଲରେ ଅନିତା କାନ୍ଦି କହିଲେ, ମୋତେ ସମସ୍ତେ ନଷ୍ଟ କରୁଛନ୍ତି, ଦୟାକରି ମୋତେ ଉଦ୍ଧାର କର। ଯେଉଁ ସ୍ୱାମୀକୁ ସେ ବୋରିଂ କହିଥିଲେ, ସେଇ ସ୍ୱାମୀ ପୋଲିସ ନେଇଗଲେ, ଲଢ଼ିଲେ, ତାଙ୍କୁ ଉଦ୍ଧାର କରିଲେ। ନା କୌଣସି ପ୍ରଶ୍ନ, ନା କୌଣସି ଅହଙ୍କାର। ଯେଉଁ ଲୋକ ପାଇଁ ସେ ଘର ଛାଡ଼ିଥିଲେ, ସେ ଷ୍ଟେସନକୁ ମଧ୍ୟ ଆସିଲା ନାହିଁ। ଯେଉଁ ଲୋକକୁ ସେ ଅବହେଳା କରିଥିଲେ, ସେ ନରକ ମଧ୍ୟରୁ ତାଙ୍କୁ ବାହାର କରି ଆଣିଲେ। ସେଦିନ ଅନିତା ବହୁତ କାନ୍ଦିଥିଲେ। ଆଉ ଏଥିରୁ ଶିକ୍ଷା ମିଳିଲା କି ସୋସିଆଲ ମିଡ଼ିଆ ହେଉଛି ଏକ ଭ୍ରମର ମଞ୍ଚ। ଏଠାରେ ମିଠା କଥା କହୁଥିବା ଲୋକ ତୁମକୁ ବିକିଦେବାକୁ ମଧ୍ୟ ଭୁଲିବେନି। ଯେଉଁ ଘରକୁ ତୁମେ ବୋରିଂ ଭାବୁଛ, ସେଇ ଘର ହେଉଛି ତୁମର ସବୁଠାରୁ ବଡ଼ ସୁରକ୍ଷା କବଚ। ଗୋଟିଏ ଭୁଲ ଡିସିସନ୍ ଗୋଟିଏ ଜୀବନକୁ ନରକ କରିଦେଇପାରେ। ଭ୍ରମ ପଛରେ ଦୌଡ଼ିବା ପୂର୍ବରୁ ଥରେ ଭଲ ଭାବେ ଭାବ,